ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel। ଯେତେ ମେହେନ୍ଦି କଲେ ବି ଆପଣଙ୍କର ଚୁଟି କଲର୍ ହେଉନି, ଖରାରେ କଲର୍ ଦେଖାଯାଉନି, ମାନେ ବର୍ଗଣ୍ଡି ଟାଇପ୍ର କଲର୍ ଦେଖାଯାଉନି, ଡେଫିନେଟଲି ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ। ଗୋଟେ ଥର ୟୁଜ୍ କଲା ପରେ ହିଁ ଆପଣଙ୍କର ଚୁଟି ବହୁତ ହିଁ ସାଇନିଂ କରିବ, ଖରାରେ ବହୁତ ହିଁ ବଢ଼ିଆ ବର୍ଗଣ୍ଡି କଲର୍ ବି ଦେଖାଯିବ। ବାସ୍ ଗୋଟିଏ ଷ୍ଟେପ୍ କଲା ପରେ ଆପଣମାନେ ରେଜଲ୍ଟ ପାଇବେ ଆରାମସେ, ଆଉ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହିଁ ଛୋଟ ଭିଡ଼ିଓ, କିନ୍ତୁ ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚାହା ପତି। ତାକୁ ଭଲସେ ଟିକେ ଫୁଟେଇ ଦେବେ। ଚାହା ପତିର ପାଣିଟାକୁ ଛାନିରେ ଛାଣିଦେବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସାଇର ହେନା ମେହେନ୍ଦି। ଦେଖନ୍ତୁ, ସାଇ ଆୟୁର୍ବେଦିକ ହେନା ମେହେନ୍ଦି। ପର୍ଟିକୁଲାର ଏଇ ମେହେନ୍ଦିଟା ହିଁ ନେବେ। ଏଇ ମେହେନ୍ଦିଟା ଭଲ କଲର୍ ଆସେ ବାକି ମେହେନ୍ଦି ଠାରୁ। ବାସ୍ ଆପଣ ଗୋଟେ ବାଉଲରେ ନେଇଯିବେ ମେହେନ୍ଦିକି। ବାସ୍ ସେଇ ଯେଉଁ ଗରମ ଗରମ ପାଣିଟାକୁ ହିଁ ଛାନିରେ ଛାଣିବେ। ଆମର ଚା ପତିର ପାଣିଟାକୁ ଗରମ ଗରମ ହିଁ ଛାଣିବେ। ଉଷୁମ ପାଣିଟା ହିଁ ସେଥିରେ ଗୋଳେଇଲା ପରେ ହିଁ ଆପଣମାନେ ଟିକେ ହାଲକା ଉଷୁମ ଥିବ, ତାକୁ ମୁଣ୍ଡରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ହିଁ ସବୁତକ ସେ ଯେଉଁ ଚାହା ଛଣାରେ ଛାଣିଦେଲି ସବୁତକ ଏଠି ଚା ପତିର ପାଣି ଗୁଡ଼ାକ। ବାସ୍ ଏଇ ଦୁଇଟା ହିଁ ଜିନିଷ, ଆଉ କିଛି ବି ନାହିଁ। ଏଇ ଦୁଇଟାକ ଜିନିଷକୁ ମିଶାଇ ଦେବେ, ହାଲକା ଉଷୁମ ଉଷୁମ ହିଁ ଲଗେଇବେ ମୁଣ୍ଡରେ। ଦେଖନ୍ତୁ, ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ଆପଣମାନେ ଅଧିକ କମ୍ ବେଶୀ କରିପାରିବେ। ଯେହେତୁ ମୋର ଅଳ୍ପ ଚୁଟି ଥିଲେ, ମୁଁ ଅଳ୍ପ କ୍ୱାଣ୍ଟିଟିର ଜିନିଷ ହିଁ ନେଇଛି। ପର୍ଟିକୁଲାର ସାଇ ମେହେନ୍ଦି ହିଁ ନେବେ, ନହେଲେ ପୁଣି ମୋତେ କମେଣ୍ଟରେ କରିବେ, ଆମେ ଲଗେଇଲୁ, ଆମ ଚୁଟି କଲର୍ ଆସୁନି। ଅଲଗା କେଉଁ ମେହେନ୍ଦିରେ ଏତେ ଇନଷ୍ଟାଣ୍ଟ କଲର୍ ଆସେ ନାହିଁ। ସାଇ ମେହେନ୍ଦି ଏମିତି ଗୋଟେ ମେହେନ୍ଦିଟା ବହୁତ ହି ଇନଷ୍ଟାଣ୍ଟ କଲର୍ ଆସେ। ଯଦି ଆପଣମାନଙ୍କର ଧଳା ଚୁଟି ବି ହେଲାଣି, ତ ଡେଫିନେଟଲି ଆକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ବାସ୍ ଆପଣମାନେ ଏମିତି ଲଗେଇ ଦିଅନ୍ତୁ, ଘଣ୍ଟେ ରଖିବେ, ବେଶୀ ରଖିବା ବି ଦରକାର ନାହିଁ। ଘଣ୍ଟେ ପୁରା ଏନଫ୍। ଘଣ୍ଟେରେ ଆପଣଙ୍କର ରେଜଲ୍ଟ ଦେଖିବେ। ମୁଁ ବି ଆପଣମାନଙ୍କୁ ଆଜି ଲାଇଭ୍ ରେଜଲ୍ଟ ଦେଖେଇବି। ମୁଣ୍ଡ ଧୋଇକି ଆସିକି ଆପଣମାନଙ୍କୁ ଦେଖେଇବି କଲର୍ କେତେ ସୁନ୍ଦର ଆସିଛି। ଯଦି ଗୋଟେ ଥର ଆପଣମାନେ କଲା ପରେ ଏତେ ସୁନ୍ଦର କଲର୍ ଆସୁଛି, ଡେଫିନେଟଲି ଆପଣମାନେ ବାର ବାର କଲେ ଆପଣଙ୍କ ଚୁଟିର କଲର୍ ବହୁତ ହିଁ ବଢ଼ିଆ ହେଇଯିବ। ପାର୍ଲର ଯାଇକି ଆଉ ଚୁଟିର କଲର୍ ବି କରିବା ଦରକାର ନାହିଁ। ଖରାରେ ଗୋଟେ ବଢ଼ିଆ ସାଇନିଂ ବି କରେ। ଦେଖନ୍ତୁ, ଏଠି ମୁଁ ଭଲସେ ଲଗେଇଦେଲି। ଯଦି ଘରେ କିଏ ଅଛନ୍ତି, ତାହେଲେ ତାଙ୍କ ସାହାରାରେ ଆପଣମାନେ ଲଗେଇ ଦିଅନ୍ତୁ, ଆରାମସେ ଭଲରେ ଲଗେଇ ବି ଯିବ। ଯେହେତୁ ସମସ୍ତେ ବିଜି ଥିଲେ, ନିଜ କାମ ମୁଁ ନିଜେ ହିଁ କରୁଛି। ବାସ୍ ଦେଖିବା, ହାତର ରଙ୍ଗ ପୁରା ବଦଳି ଯାଇଛି। ମୁଁ ଯେଉଁ ହାତରେ ଲଗେଇଛି, ଆପଣମାନେ ଗ୍ଲୋଭ୍ସ ଲଗେଇକି ୟୁଜ୍ କରନ୍ତୁ। ମୋତେ ଟିକେ ଗ୍ଲୋଭ୍ସ ଲଗେଇଲେ ବହୁତ ଅଖାଡ଼ୁଆ ଲାଗେ, ସେଥିଲାଗି ମୁଁ ନିଜ ହାତରେ ସବୁ ଜିନିଷ ଗୁଡ଼ା କରିଦିଏ। ହାତର ପୁରା ପାଚି ଯାଇଛି, ଯେମିତି ମେହେନ୍ଦି ପତ୍ର ବାଟିକି ଲଗାନ୍ତି ସେମିତିକା। ଦେଖନ୍ତୁ, ହାତ ପୁରା କଲରଫୁଲ୍ ହେଇଛି। ହାତ ଧୋଇକି ଆସିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଗୋଟେ ଘଣ୍ଟା ରଖିକି ଆପଣମାନେ ସାମ୍ପୋ, କଣ୍ଡିସନର୍ ଲଗେଇ ଦେଖିକି ଆସନ୍ତୁ। ଦେଖନ୍ତୁ ଲାଇଭ୍ ରେଜଲ୍ଟ, କେତେ ସୁନ୍ଦର କଲର୍ ଚୁଟିକି ଆସିଛି, କେତେ ସାଇନ୍ ବି କରୁଛି। ଆପଣମାନେ ଦେଖିପାରୁଥିବେ, ଖରାରେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଯଦି ଆପଣମାନେ ସପ୍ତାହକୁ ଥରେ ଏମିତିକା କରିବେ, ଗୋଟେ ମାସରେ ଆପଣମାନଙ୍କର ଚୁଟିର କଲର୍ ପୁରା ହୁଲିଆ ହିଁ ବଦଳିଯିବ। ତ ଡେଫିନେଟଲି ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଚୁଟି କଲର୍ ହେଲା କି ନାହିଁ। ବହୁତ ହିଁ ବଢ଼ିଆ ଜିନିଷଟା, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଇ ବାଇ।